ଭାରତୀୟ ରେଳବାଇର ଲୁଟ୍, ଟିକେଟ ବାତିଲରୁ କୋଟି କୋଟି ଆୟ, ବର୍ଷକରେ 2000 କୋଟିରୁ ଅଧିକ। ଭାରତୀୟ ରେଳବାଇ ସବୁବେଳେ ଲୋକଙ୍କର ପସନ୍ଦ। ଦୂର ସ୍ଥାନକୁ ଯିବାକୁ ହେଲେ ଲୋକଙ୍କର ପ୍ରଥମ ଚଏସ୍ ରହିଥାଏ ଟ୍ରେନ୍। କିନ୍ତୁ ବର୍ତ୍ତମାନ ଦାବି କରାଯାଉଛି, ଭାରତୀୟ ରେଳବାଇ ଟିକେଟ ବାତିଲରୁ 2110 କୋଟି ଟଙ୍କା ଆୟ କରିଛି। ସୋସିଆଲ ମିଡିଆରେ ରେଲୱେକୁ ନେଇ ହୋଇଥିବା ପୋଷ୍ଟ ଭାଇରାଲ ହେଉଛି। ଏହି ପୋଷ୍ଟ ଅନୁଯାୟୀ 2022-23 ବର୍ଷ, ଅର୍ଥାତ୍ ଗୋଟିଏ ବର୍ଷରେ ଭାରତୀୟ ରେଳବାଇ ଟିକେଟ ବାତିଲରୁ 2010 କୋଟି ଟଙ୍କା ଆୟ କରିଛି। ଖବର ଅନୁଯାୟୀ, ଆରଟିଆଇ ଅଧୀନରେ ଥିବା ଇନ୍ଦୁ ଭାଲ ତିୱାରୀଙ୍କୁ ଏହି ସୂଚନା ତାଙ୍କ ପ୍ରଶ୍ନର ଉତ୍ତରରେ ଦିଆଯାଇଛି। କୁହାଯାଇଛି ଯେ ଡିସେମ୍ବର 2023 ପର୍ଯ୍ୟନ୍ତ ରେଳବାଇ ଟିକେଟ ବାତିଲରୁ 1762.62 କୋଟି ଟଙ୍କା ଆୟ କରିଛି। ଏହି ମେସେଜକୁ ଏନ୍ସିଆଇବି ହେଡକ୍ୱାର୍ଟର ପରି ଭେରିଫାଏ ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ତେବେ ରେଳ ମନ୍ତ୍ରାଳୟ ଏହି ଭାଇରାଲ ମେସେଜ ଉପରେ ଏପର୍ଯ୍ୟନ୍ତ କିଛି କହିନାହିଁ। ଏନ୍ସିଆଇବି ହେଡକ୍ୱାର୍ଟର୍ସ ନାମକ ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇଛି ଯେ ଯଦି ଆପଣ ଆଇଆର୍ସିଟିସି ୱେବସାଇଟ୍ରୁ ଏକ ୱେଟିଂ ଟିକେଟ୍ ବୁକ୍ କରନ୍ତି ଏବଂ ଏହା ନିଶ୍ଚିତ ନ ହୁଏ, ତେବେ ରେଳବାଇ ନିଜେ ସେହି ଟିକେଟ୍ ବାତିଲ କରେ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା ଅର୍ଥର ଏକ ବଡ଼ ଅଂଶ ସର୍ଭିସ ଚାର୍ଜ ଭାବରେ କଟାଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ 240 ଟଙ୍କାରେ ୱେଟିଂ ଟିକେଟ୍ ବୁକ୍ କରନ୍ତି, ତେବେ ଟିକେଟ୍ ନିଶ୍ଚିତ ନହେଲେ ରେଳବାଇ କେବଳ 180 ଟଙ୍କା ଫେରସ୍ତ କରିଥାଏ। ଏହାର ଅର୍ଥ ହେଲା, ବିନା ସେବାରେ ଆପଣଙ୍କୁ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଏହାକୁ ରେଳବାଇର ଲୁଟ୍ କୁହନ୍ତୁ କିମ୍ବା ଜାତୀୟ ବିକାଶରେ ନାଗରିକଙ୍କ ସହଯୋଗ ବୋଲି କୁହନ୍ତୁ, କିନ୍ତୁ ରେଳବାଇ ଏଥିରୁ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ରୋଜଗାର କରୁଛି। ଏକ ଆରଟିଆଇରୁ ମିଳିଥିବା ସୂଚନା ଅନୁଯାୟୀ 2022-23 ମସିହାରେ ଭାରତୀୟ ରେଳବାଇ ଟିକେଟ ବାତିଲ ନାମରେ ପ୍ରାୟ 2110 କୋଟି ଟଙ୍କା ଆୟ କରିଛି। ତେବେ ଏହି ପୋଷ୍ଟଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏଥିରେ ଅନେକ ମନ୍ତବ୍ୟ ଦେଉଥିବା ବେଳେ ଏହି ଡାଟାକୁ ଅଧିକାଂଶ ଲୋକ ନାପସନ୍ଦ କରିଛନ୍ତି। Bureau report, Prameya News 7 Digital.